ଯେ ଆମେ ଜୁଡ଼ିଓରେ ଏତେ ସାରା ସପିଂ କଲୁ, ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାର୍, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। My name is Smriti. ଆପଣମାନେ ତ ଜାଣିଥିବେ, ମୁଁ ସର୍ଟ ଭିଡ଼ିଓ କରେ ଆଉ ଇନଷ୍ଟାଗ୍ରାମରେ ମାନେ ମିନି ବ୍ଲଗ୍ କରେ। ଆପଣମାନେ ଯଦି ଦେଖିଥିବେ, ଇନଷ୍ଟାଗ୍ରାମରେ ଦେଖିକି ଆସୁଛନ୍ତି, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଉ ଆଜି ଆମେ ଜୁଡ଼ିଓ ଯିବୁ ଆଉ ଏକ ନମ୍ବର ମାର୍କେଟ ଯିବୁ, ସବୁଆଡ଼େ ବୁଲିବୁ ହେଲା। ଆଜି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ଆଉ ରାତିକି ଯିବୁ। ଏବେ ମୁଁ ନୟାପଲ୍ଲୀରେ ଅଛି ହେଲା। ତାପରେ ଆମେ ଯିବୁ, ଆପଣମାନଙ୍କୁ ଆଜି ଏଣ୍ଟରଟେନମେଣ୍ଟ କରିବୁ। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆଉ ଲଙ୍ଗ୍ ଭିଡ଼ିଓ କରିବାର କାରଣ ହେଲା, ସର୍ଟ ଭିଡ଼ିଓ ମାନେ ଅଧିକା ହେଇଗଲାଣି, ସେଥିଯୋଗୁଁ ଲଙ୍ଗ୍ ଭିଡ଼ିଓ ଟିକେ କରିବା। ସର୍ଟ ଭିଡ଼ିଓରେ ୟୁଟ୍ୟୁବରେ ଏତେ ରେସ୍ପନ୍ସ ମିଳୁନି। ଆଉ ଯଦି ଆପଣମାନେ ସପୋର୍ଟ କରିବେ, ଆଉ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବି ସବୁବେଳେ। ମାନେ 30 ଦିନର ଚ୍ୟାଲେଞ୍ଜ ନେଇଛି ଲଙ୍ଗ୍ ଭିଡ଼ିଓର। ଆଉ ଆମେ ଜୁଡ଼ିଓ ଫୁଡ଼ିଓ ଯିବୁ। ମୁଁ ଏଇନା ଭୁବନେଶ୍ୱର ଅଛି ବହୁତ ଦିନ ହେଲେ ହେଲା। ଆଉ ଆପଣମାନେ ଯଦି ସପୋର୍ଟ କରିବେ, ଭୁବନେଶ୍ୱର ଆମେ ଯେତିକି ଜାଗା ବୁଲିବୁ, ତା ବୁଦ୍ଧ ପାର୍କ, ଗାନ୍ଧୀ ପାର୍କ, ଫରେଷ୍ଟ ପାର୍କ, ସବୁ ପାର୍କ ଯିବୁ। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ଆମେ ସବୁଆଡ଼େ ବୁଲିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ସର୍ଟ ଭିଡ଼ିଓ ଅପେକ୍ଷା ଟିକେ ଲଙ୍ଗ୍ ଭିଡ଼ିଓ ଭଲ ହେବ। 5-7 ମିନିଟ୍ର କଲେ ରେଡ଼ି ହେଇଯିବ। ଆଉ ଆପଣମାନେ ଯଦି ମୋତେ ସପୋର୍ଟ କରିବେ, ତାହେଲେ ଗୋଟେ କମେଣ୍ଟ କରିଦେବେ। ଆଉ ଚାଲ, ଏବେ ଦୁଇଟା ରିଲ୍ସ କରିଦେବା। ଆଉ ଆପଣମାନେ ଇନଷ୍ଟା ରିଲ୍ସ କରନ୍ତି କି ନାହିଁ, ଗୋଟେ କମେଣ୍ଟ କରିଦେବେ ହେଲା। ଆଉ ଆପଣମାନଙ୍କ ଇନଷ୍ଟାରେ କେତେ ଫଲୋଅର୍ସ, ଗୋଟେ କମେଣ୍ଟ କରିଦେବେ ହେଲା। ଆଉ ମୁଁ ନୂଆ ନୂଆ ଯେହେତୁ ଷ୍ଟାର୍ଟ କରୁଛି, ଆଉ ଆପଣମାନେ ସପୋର୍ଟ ଟିକେ କରିବେ। ଏଇଟା ଟିକେ ଦେଖନ୍ତୁ କେନ୍ତା ଭ୍ୟୁ। ଆମେ ଏଇଠି ଆସିଛୁ ରିଲ୍ସ କରିବାକୁ ହେଲା। ଅଲଗା ଏପଟେ ବିଲ୍ଡିଂ ଚାରିକତ, ଗୋଟେ ଗଡ଼ିଆ ଅଛି, ଏଠି ସବୁ ଅଛି ହେଲା। ଆମେ ଏଠି ରିଲ୍ସ କରିକି ତାପରେ ପଳେଇବୁ। ଆଉ ସାଙ୍ଗମାନେ, ଆମ ଝିଅ କହୁଛି ହେଲା, ମାନେ ଚାରି ପାଞ୍ଚଟା କି 10ଟା ପାଖାପାଖି ରିଲ୍ସ କରିବ। ମାନେ ଯାହା ଲାଗିଲେ ଆଜି ମୋ ହାଲତ ପୁରା ଟାଇଟ୍ ହେଇଯିବ କ୍ୟାମେରା ଧରି ଧରି। ଆଉ ଝିଅ, ଆଜି କେତେଟା ରିଲ୍ସ କରିବ?
ଚାରି ପାଞ୍ଚଟା କରିବ।
ହଉ, ଚାରି ପାଞ୍ଚଟା ଯଦି କରିଦେବି, ଆଉ 10 15ଟା ଯଦି ହେଲା, ତାହେଲେ ଗଲା ଅବସ୍ଥା ଖରାପ। ଆଉ ହଉ, ଚାଲନ୍ତୁ ଦେଖିବା କେମିତି ରିଲ୍ସ କରିବା। ଆଉ କ'ଣ କରୁଛ? ଲାଇକ୍ କରିଦେବେ କୁହ।
ଲାଇକ୍।
ଆଉ ସବସ୍କ୍ରାଇବ୍ ଟିକେ କରିଦେବେ କହୁନ। ହଉ, ଝିଅ ତ ଲାଜ ହେଉଛି। ଆପଣମାନେ ଭିଡ଼ିଓକୁ ଏଣ୍ଟରଟେନମେଣ୍ଟ କରନ୍ତୁ। ଆଉ ରାତିକା ଆମେ ସିଓର ଜୁଡ଼ିଓ ଯିବୁ। ଆଜି ଡ୍ରେସ୍ ଫ୍ରେସ୍ କିଣାକିଣି କରିବୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇକି ରୁହନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରିଲ୍ସ ଫିଲ୍ସ ସବୁ ସାରି ଦେଇକି ତାପରେ ଏବେ ବସୁଛୁ, ଆଉ ଟିକେ ଗଲେ ଘରକୁ ଯିବୁ। ଆଉ ଏପଟରେ ଗୋଟେ ଜିନିଷ ଦେଖନ୍ତୁ, ଏପଟରେ କ'ଣ ହେଉଛି? ମରିଯାଇଛନ୍ତି କି କ'ଣ ଗୋଟେ ହେଇଛି? ଏଇଟା କ'ଣ ହେଇଛି? ଏଇଟା ମାନେ ଯେଉଁ ବ୍ରତ ଘର କି କ'ଣ ଗୋଟେ ହେଉଛି, ଆପଣମାନେ ଦେଖନ୍ତୁ ଟିକେ। ଆଉ ହେଲା, ମୁଁ ତ ଜାଣିନି ଅବଶ୍ୟ, ଟିକେ ଦେଖିଦେଉଛି। ଆଉ ହେଲା, ଲୋକ ବହୁତ ସାରା ଲୋକ ଅଛନ୍ତି ଆଉ ବ୍ଲଗ୍ କରିବାକୁ ଅବାଗିଆ ଲାଗୁଛି। ତଥାପି ଆମେ 30 ଦିନ ଯେହେତୁ ଚ୍ୟାଲେଞ୍ଜ ନେଇଛୁ, ତ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ଆମେ ମନ୍ଦିର ଭିତରକୁ ଏବେ ଏଣ୍ଟ୍ରି କରିବୁ, ସେଥିଯୋଗୁଁ ଏଠି ଚପଲ ଥୋଇଦେଲୁ। ତାପରେ ଆମେ ଏବେ ଶିବ ମନ୍ଦିର, ନୟାପଲ୍ଲୀର ଏଠି ପୁରା ବଡ଼ ମନ୍ଦିରଟା ହେଲା। ଆମେ ଦୁଇ ଜଣ ଯାଉଛୁ ଭାଇ ଭଉଣୀ ହେଲା। ଆପଣ ଦେଖନ୍ତୁ କେଡ଼େ ବଡ଼ ମନ୍ଦିର ହେଲା, ଶିବ ମନ୍ଦିରଟା ବୋଧେ। ହଁ।
ସେପଟେ ବି ଅଛି।
ଶିବ ମନ୍ଦିର। ଆଉ ସେପଟରେ କି ମନ୍ଦିର?
ସାଇ ମନ୍ଦିର।
ସାଇ ମନ୍ଦିର ବୋଧେ ଅଛି କ'ଣ, ଦେଖିବା ଚାଲନ୍ତୁ। ଆଉ ଏଠି ଶିବ ମନ୍ଦିର ହେଲା, ଏ ବହୁତ ବଡ଼ ମନ୍ଦିରଟା।
ସେପଟେ କାଳୀ।
କାଳୀ ମନ୍ଦିର, ସାଇ ମନ୍ଦିର, ମାନେ ମନ୍ଦିରଟା ବନ୍ଦ ଅଛି। ଏଠି ତ ଗୁଣ୍ଡୁଚି ମୂଷା ଏଥିରେ ପୁରା ଅଲଗା ଭାବରେ, ଗଛର ଅଲଗା ଭାବରେ ଗୁଣ୍ଡୁଚି ମୂଷା, ମାନେ ଭରା ଗୁଣ୍ଡୁଚି ମୂଷା। ଏ ପତ୍ର ଗୁଡ଼ା ପଡ଼ୁଛି, ସେ ଗୁଣ୍ଡୁଚି ମୂଷା ଆଉ ଚଢ଼େଇ ପଡ଼େଇ ପୁରା ଅଲଗା ଭାବରେ। ତ ଏଠି ଗୋଟେ ଶିବ ମନ୍ଦିର ଅଛି ହେଲା, ଆସ ଦେଖିବା। ଦେଖିପାରୁଛ ଦୂର ବାଟରୁ ଆଉ ଗୋଟେ ଶିବ ଠାକୁରଙ୍କର ଗୋଟେ ମୂର୍ତ୍ତି, ପୁରା ବହୁତ ବଡ଼ ମୂର୍ତ୍ତି ହେଲା। ଆପଣମାନେ କେବେ ଦେଖିନଥିବେ, ଦେଖିଥିବେ ହେଲେ ଏମିତିକା ମୂର୍ତ୍ତି ବହୁତ ପୁରୁଣା ମୂର୍ତ୍ତି ହେଇଗଲା ହେଲା, ଭାଙ୍ଗି ଭୁଙ୍ଗି ଗଲା ହିଁ। ଆପଣମାନେ ଟିକେ ଦେଖନ୍ତୁ ହେଲା। ଓ ମାଇ ଗଡ୍, ପୁରା ଅଲଗା ପ୍ରକାର ମୂର୍ତ୍ତି। ଯାହା ଭଗବାନ ପୁରା ଅଲଗା ପ୍ରକାର ଲାଗୁଛନ୍ତି। ଆପଣମାନେ ଯଦି ଭଗବାନଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ଗୋଟେ କମେଣ୍ଟ କରିଦେବେ। ଭଲ ଲାଗୁଛି ମୂର୍ତ୍ତିଟା, ଭଲ ଲାଗୁଛି ହେଲା। ଟିକେ ଫାଟି ଫୁଟି ଗଲାଣି, ଟିକେ ଯତ୍ନ ଫତ୍ନ ନେଉନାହାନ୍ତି ଆଉ ବୁଝିଲ। ଆମେ ଏବେ ଦର୍ଶନ କରିନୁ, ଭିତରେ ଯାଇ ଦର୍ଶନ କରିବୁ। ମନ୍ଦିର ତ ଖୋଲା ବନ୍ଦ ଅଛି ହେଲା, ଦର୍ଶନ କରିବୁ ମାନେ ଏବେ ଆସିବୁ ଖୋଲିବାକୁ। ହଁ, ଇଏ ସୋଲରେ ହେଇଛି। ହଁ।
ସୋଲୋରେ ବନା ହେଇଛି।
କୋଉଥିରେ?
ସୋଲୋ।
ସୋଲରେ?
ହଁ।
ଓ ମାଇ ଗଡ୍, ଦେଖିବା।
ଦେଖ।
ଆରେ ଏଇ ଶିବରାତ୍ରି ପାଇଁ ବୋଧେ ସୋଲରେ ବୋଧେ ସେ। ଥାଉ ଥାଉ ଥାଉ, ଭାଙ୍ଗିଗଲା ହେଇ, ଭାଙ୍ଗିଗଲା। ଦେଖିବା କ'ଣ ଅଛି। ଭାଙ୍ଗିଲା, ସେ ଭାଙ୍ଗିଥିଲା, ଏଠି ହାତ ମାରିଦେଲା। ଆଉ ଅଲଗା ପରେ ସୋଲରେ ହେଇଛି, ବୋବାଲିଆ ଲାଗୁଛି। ସୋଲରେ କେମିତି ବନେଇଲେ ମୁଁ ସେଇଟା ଭାବୁଛି। ଏବେ ଆମ ରିଲ୍ ସରିଗଲା ହେଲା, ଆମେ ଜୁଡ଼ିଓ ବାହାରିବୁ ଏବେ। ଆଉ ଟିକେ ପରେ ସନ୍ଧ୍ୟା ହେଲେ ଟିକେ ଗଲେ ଭଲ ଲାଗିବ। ତ ଏବେ ଆମେ ଯିବୁ। ଆଉ ଫାଇନାଲି ସାଙ୍ଗମାନେ, ସବୁ କାମ ସରିଯାଇଥିଲା ଆଉ ଆମେ ବାହାରି ପଡ଼ିଲୁ ଜୁଡ଼ିଓ, ତାପରେ V2 ଯିବୁ। ଆଉ ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ ବାଟରେ କ'ଣ କ'ଣ ହେଉଛି ଆଉ ଆମେ କ'ଣ କ'ଣ କିଣାକିଣି କରୁଛୁ ହେଲା। କାମ ପୁରା ଅଲଗା ପ୍ରକାର, ମାନେ ଟ୍ରାଫିକ୍ ଲାଗୁଛି, ଆମେ ଯିବା ପାଇଁ 10 ମିନିଟ୍ ଖଣ୍ଡେ ଲାଗିଲାଣି। ଆଉ ଗାଡ଼ି ତା ପଛକୁ କଥା। ଆଉ ତ ଫାଇନାଲି ଏବେ ଆମେ ଜୁଡ଼ିଓ ପାଖରେ ପହଞ୍ଚିଗଲୁ ହେଲା। ଏଇ ରହିଛି ବାହାରର କିଛି ଏମିତି ଅଛି।
ଆମେ ଭିତରକୁ ଯିବା, ଯଦି କ'ଣ କିଣାକିଣି କରିବା, ଯଦି କିଣିଲୁ ଆପଣମାନଙ୍କୁ ଦେଖେଇବୁ। ଆଉ ଯଦି ପସନ୍ଦ ଆସିଲେ କିଛି କିଣିବୁ, ନହେଲେ ନାହିଁ। ଆଉ
ବ୍ଲୁ ହେଇନି, ହ୍ୱାଇଟ୍ ଅଛି।
ସାଙ୍ଗମାନେ, ଆମର ବହୁତ ସାରା ସପିଂ ସରିଯାଇଥିଲା, ତ ଆମେ ଘରକୁ ବାହାରି ପଡ଼ିଥିଲୁ। ଏବେ ଟିକେ ଆସି ବୁଲାବୁଲି କରିଦଉଛୁ, ମାନେ ସବୁ ଡ୍ରେସ୍ କିଣିଲୁ ଆଉ ଆ ଭିତରେ ଖାଲି ବୁଲୁଛୁ। ଯେହେତୁ ମୋର ଏଇଟା ଫାଷ୍ଟ ବ୍ଲଗ, ସେଥି ଯୋଗୁଁ ଅନକମ୍ଫର୍ଟେବଲ ଲାଗୁଥିଲା, ସେଥି ଯୋଗୁଁ ମୁଁ ଫେସ୍ କ୍ୟାମରେ ଭିଡ଼ିଓ କରିପାରିନଥିଲି। ଜୟ ଜଗନ୍ନାଥ।